ଜନଗଣନା ପରେ ହେବ ପଞ୍ଚାୟତ ଏବଂ ପୌର ନିର୍ବାଚନ। ଏପ୍ରିଲ୍ କିମ୍ବା ମେ ମାସରେ ନିର୍ବାଚନ ନେଇ ପ୍ରସ୍ତୁତି ହେଉଛନ୍ତି ନିର୍ବାଚନ କମିଶନ। ସେପଟେ ପୌରାଞ୍ଚଳ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଛି ସଂରକ୍ଷଣ ତାଲିକା। ଏନେଇ ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। ପୌରାଞ୍ଚଳ ପାଇଁ 12,000 ଇଭିଏମ୍ ଅଛି, ଆଉ 6,000 ନୂଆ ଇଭିଏମ୍ ଅର୍ଡର ମଧ୍ୟ କରାଯାଇଛି। ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପରେ ଡୋର ଟୁ ଡୋର ସର୍ଭେ କରାଯିବ। ଏନ୍ଏସିରେ ଗୋଟିଏ ୱାର୍ଡକୁ ଗୋଟିଏ ବୁଥ୍ ହେବ। ଇଭିଏମ୍ ପାଇଁ ବାଲଟ ପେପର, ଗାଡ଼ି ପାଇଁ ଅର୍ଡର କରିଦିଆଯାଇଛି। ପୌରାଞ୍ଚଳ ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ମାର୍ଚ୍ଚ ମାସରେ ନୋଟିଫିକେସନ୍ ବାହାରିବ ବୋଲି କୁହାଯାଇଛି। ଏପ୍ରିଲ କିମ୍ବା ମେ ମାସରେ ପାଖାପାଖି ସମୟରେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଯିବ। ଅକ୍ଟୋବର ମାସରୁ ଇଲେକ୍ଟ୍ରିକାଲ ରୋଲ୍ ଆରମ୍ଭ ହେବ। ତା ସହିତ ସମୁଦାୟ 143 ପୌର ଏବଂ ଏନ୍ଏସି ତା ସହିତ ମ୍ୟୁନିସିପାଲ କର୍ପୋରେସନ ପାଇଁ ନିର୍ବାଚନ ହେବ ବୋଲି ସୂଚନା ଦିଆଯାଇଛି। ସମ୍ବଲପୁର ମହାନଗର ପାଇଁ ଯେଉଁ ସମସ୍ୟା ନେଇ ହାଇକୋର୍ଟରେ କେସ୍ ଚାଲିଥିଲା, ତାର ସମାଧାନ ହୋଇସାରିଛି। ତାପରେ ଅର୍ଡର ବି ବାହାରି ସାରିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସନ୍ତୋଷ କୁମାର ଦାସ।
ମୁଁ ଆଗରୁ ବି କହିଥିଲି ଯେ ପୌରାଞ୍ଚଳ ନିର୍ବାଚନ ପାଇଁ ବି ଆମେ ଏକା ସାଙ୍ଗରେ ପଞ୍ଚାୟତ ନିର୍ବାଚନ ସହିତ ବି ଆମେ ପୌରାଞ୍ଚଳ ନିର୍ବାଚନ ପାଇଁ ବି ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛୁ। ତଥା ପୌରାଞ୍ଚଳ ପାଇଁ ଆପଣ ଜାଣିଛନ୍ତି ଯେ ଇଭିଏମ୍ ଦରକାର ଅଛି। ଇଭିଏମ୍ ପ୍ରାୟ 12,000ରୁ ଉର୍ଦ୍ଧ୍ୱ ଇଭିଏମ୍ ଆମର ଦରକାର ହେବ। ତା ଦେହରୁ ଆମେ 8,000 ଇଭିଏମ୍ ପ୍ରୋକ୍ୟୁର କରି ରଖିଛୁ ଷ୍ଟୋର୍ କରିକି। ଆଉ 6,000 ଇଭିଏମ୍ ଆମେ ଅର୍ଡ଼ର କରିଛୁ, ପ୍ରୋକ୍ୟୁରମେଣ୍ଟ ଦେଇଛୁ, ଅର୍ଡ଼ର ଦେଇଛୁ, ସେସବୁ ଆସି ଆମ ପାଖରେ ପହଞ୍ଚିଯିବ। ତାପରେ ଆଉ ଗୋଟେ ହେଲା ପୌରାଞ୍ଚଳ ପାଇଁ ଇଲେକ୍ଟୋରାଲ୍ ରୋଲ୍। ଇଲେକ୍ଟୋରାଲ୍ ରୋଲ୍ ଯେମିତି ପଞ୍ଚାୟତ ନିର୍ବାଚନ ପାଇଁ ହେବ, ପୌରାଞ୍ଚଳ ପାଇଁ ବି ସେହିପରି ହେବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମର ଏଥର ସ୍ପ୍ଲିଟ୍ ହେବ ଇସିଆଇର ଇଲେକ୍ଟୋରାଲ୍ ରୋଲ୍, ଯେଉଁଟା ଏସ୍ଆଇଆର୍ ପରେ ପ୍ରକାଶିତ ହେବ। ସେଇ ରୋଲ୍ଟିକୁ ଆମେ ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ସ୍ପ୍ଲିଟ୍ କରିକିରି ପୌରାଞ୍ଚଳର ଯେଉଁ ୱାର୍ଡ଼ ବୁଥ୍ ଅଛି, ଆମର ଯେମିତି ପଞ୍ଚାୟତର ୱାର୍ଡ଼ is a booth, ଏଠି ସେମିତି ଗୋଟେ ୱାର୍ଡ଼ରେ ଅନେକ ବୁଥ୍ ଅଛି। ଆମର ୱାର୍ଡ଼ର ଆୟତନ ଏଠି ବଡ଼, ୱାର୍ଡ଼ର ଏରିଆ ବହୁତ ବଡ଼ ଆମ ପୌରାଞ୍ଚଳରେ। କିନ୍ତୁ ଏନ୍ଏସିରେ ଗୋଟେ ୱାର୍ଡ଼ ଗୋଟେ ବୁଥ୍, କିନ୍ତୁ କର୍ପୋରେସନ୍, ମ୍ୟୁନିସିପାଲିଟି, ପର୍ଟିକୁଲାରଲି କର୍ପୋରେସନରେ ୱାର୍ଡ଼ ଗୁଡ଼ିକ ବଡ଼ ଅଛି। ତେଣୁ ୱାର୍ଡ଼ ବୁଥ୍ ତକ ଆମେ କହୁଛୁ, ଗୋଟେ ୱାର୍ଡ଼ରେ ଯେତିକି ବୁଥ୍ ଅଛି, ଆମ ବୁଥଟା ଆମେ କନସର୍ନ ଅଛୁ। ତେଣୁ ପ୍ରତ୍ୟେକ ବୁଥ୍ ୱାଇଜ୍ ଇଲେକ୍ଟ୍ରାଲ୍ ରୋଲ୍ ତିଆରି କରିବା ପାଇଁ ଘରକୁ ଘର ସର୍ଭେ କରିକିରି ସେଇଟାକୁ ପ୍ରସ୍ତୁତ କରାଯିବ। ତେଣୁ ଏଇଟା ହେଲା ଗୋଟେ ଦ୍ୱିତୀୟ ପ୍ରସ୍ତୁତ। ଇଭିଏମ୍ ତ କହିଲି, ତାପରେ ଅନ୍ୟାନ୍ୟ ଯାହା ପ୍ରସ୍ତୁତି ଆମର ରହୁଛି, ଇଭିଏମ୍ ପାଇଁ ବେସିକ୍ କେତେଟା ବାଲଟ୍ ପେପର୍ ଦରକାର ହୁଏ ଇଭିଏମ୍ରେ ଲଗାଇବା ପାଇଁ, ସେଗୁଡ଼ିକ ମଧ୍ୟ ଆମେ ବରାଦ ଦେଇଦେଇଛୁ। ତାପରେ ଭେହିକିଲ୍ସ ଆଉ ଅନ୍ୟାନ୍ୟ ସବୁ ପ୍ରିପାରେସନ୍ ଲ ଆଣ୍ଡ ଅର୍ଡ଼ର ପାଇଁ, ସେଇଟା ନୋଟିଫିକେସନ୍ ପରେ ତ ହେବ, ଆପଣ ଜାଣିଛନ୍ତି।